ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଜନ ଅଭିଯୋଗ ଶୁଣାଣି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥା ପଞ୍ଚାୟତର ଗାନ୍ଧୀ ଶିକ୍ଷାଶ୍ରମରେ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଏକ ବିରାଟ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ପରେ ଏକ ବିଶାଳ ମୋଟରସାଇକେଲ ରାଲିରେ ପହଞ୍ଚିଥିଲେ ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ମଧୁପୁରଠାରେ ସ୍ୱାସ୍ଥ୍ୟର ବିକାଶ ପାଇଁ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଗୃହର ଶୁଭ ଶିଳାନ୍ୟାସ ବିଧାୟକ କରିଥିଲେ। ଏହାପରେ ପହଞ୍ଚିଥିଲେ ବିଧାୟକ ସାହାପୁରଠାରେ ଆଉ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଶିଳାନ୍ୟାସ କରିଥିଲେ ବିଧାୟକ। ପୁଣି ପହଞ୍ଚିଥିଲେ ସେହି ଆନନ୍ଦପୁର ପଞ୍ଚାୟତର ସିଧାବଟ ତୋଟାପଡ଼ାଠାରେ ଜନ ଅଭିଯୋଗ ଶୁଣାଣି ଓ କୃତଜ୍ଞତା ସଭାରେ ଯୋଗଦେଇ ସିଧାସଳଖ ସାଧାରଣ ଲୋକଙ୍କ ସହିତ କଥା ହୋଇ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକମାନେ ତାଙ୍କ ଅଭିଯୋଗ ବିଧାୟକଙ୍କୁ ଶୁଣିବା ପାଇଁ ଗୁହାରି କରିଥିଲେ। ସେହି ଅଭିଯୋଗଗୁଡ଼ିକୁ ଖୁବ୍ ଶୀଘ୍ର ତାକୁ ତଦନ୍ତ କରାଯାଇ ସମାଧାନ କରିବେ ବୋଲି ବିଧାୟକ ଶାରଦା ପ୍ରଧାନ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜନପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ହଜାର ହଜାର ସାଧାରଣ ଲୋକଙ୍କୁ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।